ଘରକୁ ଯିବା ବାଟରେ କ'ଣ ବାବୁଙ୍କର ମନ ହେଲା କେଜାଣି, ରାସ୍ତାରେ ଅଟକେଇ ମାଛ କିଣିବାରେ ଲାଗି ପଡ଼ିଲେ। Hello, hi friend, welcome back to my channel. କିଣାକିଣିରେ ତ ମୋର ଲେନଦେନ ନାହିଁ, ବଟ୍ ଆପଣଙ୍କୁ ମୋର ଫେସ୍ର ଝଲକଟା ଟିକେ ଦେଖିବାକୁ ବହୁତ ଇଚ୍ଛା ହେଲା ତ। ବାର୍ଗେନିଂ କରିବାର ନିଶାଟା ଏତେ ଅଲଗା ପ୍ରକାର ଯେ ସେ ଭାବନ୍ତି ସମସ୍ତଙ୍କୁ ହରେଇ ଦିଅନ୍ତି, ବଟ୍ ବିଲକୁଲ ନୁହେଁ। ଦୁଇ ଚକ୍ର ଯାନରେ ବସି ସାଙ୍ଗେ ସାଙ୍ଗେ ଘରକୁ ପଳେଇ ଆସିଲି। ଫ୍ରେଶ୍ ହେଇକି ଏବେ ନିତ୍ୟ କର୍ମରେ ଲାଗି ପଡ଼ିଲି। ଦେଖନ୍ତୁ, ଏପଟେ ବେଡ଼୍ ବି ଫିଟିଂ ହେଇଯାଇଛି।
ହଉ, ହେଲା ସେତିକି। ହାଏ ଭାଇ, ଚୁମା ଚାଟି। ଆରେ, ସେ ଅଡିଏନ୍ସ କଣ୍ଢେଇ ନା କଣ?
ରୋଷେଇ ଘର ଭିତରୁ ଯାଉ ଯାଉ ଦେଖିଦେଲି ସବୁ ରେଡ଼ି ହେଇକି ରହିଛି। ଆରେ, କିଏ କଲା? ଆଉ କିଏ କରିବ? ଶାଶୁ ମମି ତ ସବୁ କରିଦେଲେ। ମୁଁ ଆଉ କ'ଣ କରିବି? ଗୋଡ଼ ଉପରେ ଗୋଡ଼ ପକେଇ ବସି ଖାଲି ଖାଇବା କଥା। ଆଉ ଖାଇବାଟା ପୁରା ବୋବାଲ ଥିଲା। ପୋଟଳ କୁରୁମା ସହିତ ମାଛ ତରକାରୀ ଆଉ ଗରମ ଗରମ ଭାତ। ରାତିରେ ତ ଖାଇବା ସରିଗଲା। ଦେନ୍ ତାପରେ ମୁଁ ଟିକେ ଗରମ କ୍ଷୀର କରିକି ମୋ ହଜବେଣ୍ଡକୁ ସବୁବେଳେ ଦିଏ। ଆଉ ଆଜି କ'ଣ ମନେ ହେଲା, କେଶର ବାଦାମର କ୍ଷୀର ଦେଲି। ନା ମ, ହଳଦୀ ଟିକେ ପକେଇଦେଲି, ହଳଦିଆ କ୍ଷୀର ଦେଲି ମ, ସେଇଟା ଖାଇକି ଶୁଅ। ଆଉ ଖଟ ଇଏରେ ମୋତେ ଡାକିଲାଣି, ଚାଲନ୍ତୁ ଚାଲନ୍ତୁ ଶୋଇବା। Good night, bye bye. ମୋ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।